ଜାମ୍ମୁ ଆଉ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଉଠାଇ ଦେବାର ଦୁର୍ଭାଗ୍ୟଜନକ। ଏବଂ ଯେତେବେଳେ ଜାମ୍ମୁ କାଶ୍ମୀର ଦେଶ ସାଙ୍ଗରେ ମିଶ୍ରଣ ହେଲା, ସେହି ସମୟରେ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିର ବର୍ତ୍ତମାନ ଉଲ୍ଲଂଘନ ହେଇଛି। ଏହା ଦେଶ ପାଇଁ ଭଲ ନୁହେଁ, ଦେଶ ସୁରକ୍ଷା ପାଇଁ ଭଲ ନୁହେଁ ଏବଂ ନିଶ୍ଚିତ ଭାବରେ କିଛି ନା କିଛି ଗୋଳମାଳିଆ ପରିସ୍ଥିତି ହେବାର ଆଶଙ୍କା କରାଯାଉଛି। ଦେଖନ୍ତୁ, ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସେହି ସମୟରେ ଜାମ୍ମୁ କାଶ୍ମୀର ରାଜ୍ୟ ସେ ଭାରତର ଅଙ୍ଗ ବିଶେଷ ନଥିଲା। ସେହି ହିସାବରେ ଦେଖିବାକୁ ଗଲେ ଭାରତବର୍ଷର କୌଣସି ଗଡ଼ଜାତ ସେ ଭାରତବର୍ଷର ଅଂଶ ନଥିଲେ, ତାଙ୍କର ସୋଭରେଣ୍ଟି ଥିଲା। ଏବଂ ସେଇଥିପାଇଁ ସର୍ଦ୍ଦାର ପଟେଲ ପଦକ୍ଷେପ ନେଇଥିଲେ, ବିଭିନ୍ନ ଦେଶୀୟ ରାଜ୍ୟର ରାଜାମାନଙ୍କୁ ଡାକି ଭାରତ ସାଙ୍ଗରେ ମିଶାଇବା ପାଇଁ ଗୋଟେ ଚୁକ୍ତି କରିଥିଲେ, ଯାହାଫଳରେ ଓଡ଼ିଶାରେ ବି ଯେଉଁ ଗଡ଼ଜାତ ଥିଲା, ମୋ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ପାଟନା ରାଜ୍ୟ ଥିଲା, ସେ ମଧ୍ୟ ଚୁକ୍ତି କଲା ଭାରତ ସରକାର ସାଙ୍ଗରେ ଭାରତରେ ମିଶିବା ପାଇଁ ଏବଂ ଏଇଟା କାର୍ଯ୍ୟକାରୀ ହେଲା 1/1/48ରେ। ତାମାନେ ଆମେ 15 ଅଗଷ୍ଟ 47ରେ ସ୍ୱାଧୀନତା ପାଇନଥିଲୁ, ଆମେ ସ୍ୱାଧୀନ ଭାରତର ଅଙ୍ଗ ବିଶେଷ ହେଲୁ 1/1/48ରେ। ଠିକ୍ ସେମିତି ମୟୂରଭଞ୍ଜ 1949 ମସିହାରେ ଭାରତ ସାଙ୍ଗରେ ମିଶିଲା। କାଶ୍ମୀରର ରାଜା ପରବର୍ତ୍ତୀ ସମୟରେ ଭାରତ ସରକାର ସାଙ୍ଗରେ ଯେଉଁ ଚୁକ୍ତି କରିଥିଲେ, ସେ ଚୁକ୍ତି ଅନୁସାରେ ଏ 370 ଧାରା ଏବଂ 35A କନଷ୍ଟିଟ୍ୟୁସନରେ ସ୍ଥାନ ପାଇଥିଲା। ତ ଯଦି ଚୁକ୍ତି ଭଙ୍ଗ କରାଯାଏ, ତାହେଲେ କେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ଗଭୀର ଭାବରେ ଜଣେ ଅନୁଧ୍ୟାନ କରିବା ଉଚିତ। ତା ନକରି ବିରୋଧୀ ଦଳକୁ ବିଶ୍ୱାସକୁ ନ ନେଇ, କାଶ୍ମୀର ଜନସାଧାରଣଙ୍କୁ ବିଶ୍ୱାସକୁ ନ ନେଇ, ସେଠିକାର ରାଜନେତାମାନଙ୍କୁ ବନ୍ଦୀ ରଖି ଏଭଳିଆ ଆଇନ ପ୍ରଣୟନ କରିବା ଗଣତନ୍ତ୍ର ଦେଶରେ ଶୋଭା ପାଏ ନାହିଁ।